ନବବଧୂକୁ ଡିଜେଲ ଢାଳି ଜାଳିଦେଲେ ଶାଶୁଘର ଲୋକେ। ବାହାଘରକୁ ଦେଢ ବର୍ଷ ନ ପୂରୁଣୁ ନେଇଗଲେ ନବବଧୂର ଜୀବନ। ସେପଟେ କାନ୍ଥରୁ ଲିଭିନି ବାହାଘରର ଝୋଟି, କିନ୍ତୁ ଲିଭିଗଲାଣି ଜୀବନର ଦୀପ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଧୀନ କୁରୁଜଙ୍ଗା ପଞ୍ଚାୟତର ଢିଅମାଳ ଗ୍ରାମରେ। ମଞ୍ଚେଶ୍ୱର ଥାନା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଝିଅ ସୋନାଲି ବେହେରାଙ୍କର କୁରୁଜଙ୍ଗ ପଞ୍ଚାୟତର ତ୍ରିଲୋଚନ ଦାସଙ୍କ ପୁଅ ଦେବୀପ୍ରସାଦ ଦାସଙ୍କ ସହିତ 13/5/2022ରେ ବିବାହ କରିଥିଲେ। ବିବାହର 6 ମାସ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ଦେବୀପ୍ରସାଦ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ବେଳେ ପ୍ରତ୍ୟେକ ଶନିବାର ଘରକୁ ଆସିଲେ ପତ୍ନୀ ସୋନାଲିଙ୍କ ଉପରେ ଅସହ୍ୟ ଅତ୍ୟାଚାର ସହ ମାରଧର କରିବାର ଅଭିଯୋଗ କରିଛନ୍ତି ସୋନାଲିଙ୍କ ବାପା। ସୋନାଲିଙ୍କ ଉପରେ ପରିବାର ଲୋକେ ଡିଜେଲ ଢାଳି ନିଆଁ ଲଗାଇ ପୋଡ଼ି ମାରିଦେଇଥିବା ନେଇ ସୋନାଲିଙ୍କ ବାପା ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି।
ପୂର୍ଣ୍ଣଚନ୍ଦ୍ର ବେହେରା।
କଣ ହେଇଥିଲା ଘଟଣା, କଣ ହେଇଛି ଆଜ୍ଞା?
ଘଟଣା ହେଇଥିଲା କ'ଣ କି ତାଙ୍କର କଳି ହେଇଥିଲା ଯେ ଝିଅ ଝିଅ ଭିତରେ କଳି ହେଇଥିଲା। ତାଙ୍କ ଶାଶୁ ମୋତେ ଇନଫର୍ମେସନ୍ କରିଥିଲେ ଯେ ଏମିତି ତାଙ୍କର ଗୋଟେ କଳି ହେଇଛି। ଆମେ ଶୁଣିକି ଆସିଲା ପରେ ସେଠୁ ଝିଅ ବି ରାଗିଥିଲା। ରାଗି ସାରିଲା ପରେ ସେଠୁ ସେ ଝିଅ କ'ଣ ରାଗିକି ଯାଇଥିଲା ତା ଥାନାକୁ। ଥାନାରେ ତାଙ୍କ ଭଦ୍ରଲୋକ ମୋତେ ଡାକିଥିଲେ। ତାପରେ ତାଙ୍କ ବାପା ଥିଲେ, ସେ ପୁଅ ବି ଥିଲା। ପୁଅ ଥିଲା ଭିତରେ ସେଠୁ ନିଷ୍ପତ୍ତି ଗୋଟେ ଆମର ଗୋଟେ ଲେଖିଲୁ, ଗୋଟେ ଅଥେଣ୍ଟିକେସନ୍ ଲେଖିଲୁ ସେଠି ଯେ ଦୀପୁ ଆଉ ତାଙ୍କ ବାପା ଘରକୁ ନେଇକି ବୋହୂକୁ ଆସିଲେ, କହିଲେ ଆମ ଘରକୁ ନେଇଯାଉଛୁ, ଆଉ ତା ମାନସିକ ଅବସ୍ଥା ଟିକେ ସ୍ଥିର ହେଲା ପରେ ଆମେ ତାକୁ ଗାଁକୁ ନେଇଯିବୁ ବୋଲିକି ଆମର ଯୋଜନା ଥିଲା। ତା 2 ଦିନ ପରେ ପୁଣି ମୋତେ କହିଲେ କି ତମେ ଗୋଟେ କାମ କର, ଝିଅକୁ ଟିକେ ତମେ ନେଇଯା, ଝିଅକୁ ତମେ ଟିକେ ତମ ଘରକୁ ନେଇଯାଅ। ମୁଁ କହିଲି ଠିକ୍ ଅଛି ସମୁଦି, ମୁଁ ନେଇଯିବି, କିନ୍ତୁ ମୋ ଗୋଡ଼ ଦେଖନ୍ତୁ ଏଇଠି ମୋ ଗୋଡ଼ ଗୋଟେ ଏଇଠି ଭାଙ୍ଗି ଆଙ୍ଗୁଠି ଗୋଟେ କଟି ଯାଇଥିଲା। ତେଣୁ ସେ ଆଙ୍ଗୁଠି ଯେହେତୁ କଟିଥିଲା, ମୁଁ କହିଲି ଦେଖନ୍ତୁ ଗୋଟେ ଦିନ ମୋତେ ସମୟ ଦିଅନ୍ତୁ, ମୁଁ ତାପରେ ଯାଇକି ନେଇ ଆସିବି। ନାଇଁ ତ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ମାନେ ସେ ରହିଲା ଭିତରେ କଳିଟା ତୁମର ବଢ଼ୁଛି, ଗୋଟେ କାମ କରନ୍ତୁ, ଆପଣ ଗାଡ଼ି କରି ଆଣିକି ମୋ ପାଖରେ ଛାଡ଼ି ଦେଇକି ଯାଆନ୍ତୁ। ମୁଁ ବର୍ତ୍ତମାନ ମେଡ଼ିକାଲ ଅଛି, ଯାଇପାରିବିନି।
କଳିଟା ହେଇଥିଲା ସେ କି କଳି?
କଳି ତାଙ୍କ ଘର ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଇଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି, ଯୋଉଟାକି ବି ଆମେ ବି ଚାହୁଁନଥିଲୁ ତାଙ୍କ ମାନେ ଇଏ କଥା ଭିତରେ।
ଝିଅ ପଳେଇ ଯାଇଥିଲା, ଶୁଣିବାକୁ ମିଳୁଛି ଝିଅ ରାତିରେ ଏଠୁ ପଳେଇ
ଝିଅ ରାଗିକି ପଳେଇଥିଲା।
ପୋଲିସ କୋଉଠୁ ରିକଭରି?
ପୋଲିସ ତାଙ୍କୁ ସେ ତାଙ୍କ ଗାଁ ପାଖରୁ ରିକଭର କରିଥିଲେ, ଯୋଉଟାକି ତାଙ୍କୁ ଦୀପୁ ତାକୁ ବାଡ଼ିଆ ପିଟା କରେ। ଦୀପୁ ବି ମୁଁ ଆଗରୁ ମୁଁ ଜାଣିଥିଲି ଯେ ଦୀପୁ ନିଶାଗ୍ରସ୍ତ ବି ସବୁବେଳେ ସେ ନିଶା ଫିସା ବି ଖାଆନ୍ତି, ଯୋଉଟାକି ଆମେ ଦେଖୁଥିଲୁ। ଆଜିକାଲି ତ ସମୟ ସେମିତି, ସମସ୍ତେ କାହାକୁ ଆଉ ଏଥିରୁ ବାରଣ କରିବ, ତେଣୁ ସୁଧୁରି ଯିବ ସେ।
ସେଦିନ ତାଙ୍କ ଯାଇଥିଲେ, ଘରେ ଥିଲେ ନା ବାହାରେ ଥିଲେ?
ସେଦିନ ତାଙ୍କ ସ୍ତ୍ରୀ ଯେତେବେଳେ ଯାଇଥିଲେ, ସେ ଦୀପୁ ଘରେ ଥିଲା ବୋଧେ, ଦୀପୁ ଘରେ ଥିଲା।
ବର୍ତ୍ତମାନ ଏ ଘଟଣା କେମିତି କଣ ଘଟିଲା?
ଘଟଣା ଯାହା ମୁଁ ଦେଖୁଛି ଏଠି, ଆଉ ତାପରେ ଘଟଣାର ପୂର୍ବ ଦିନ ଗଲା ପରଦିନ ମୋତେ ତାଙ୍କ ଶାଶୁ କହିଲେ କି
ନାଇଁ, ଘଟଣାଟା କଣ ଘଟିଛି ଟିକେ କୁହନ୍ତୁ।
ଘଟଣା ଝିଅକୁ ବର୍ତ୍ତମାନ ପୋଡ଼ିକି ମାରିଦେଇଛନ୍ତି। ପରେ ମୁଁ ଯାହା ଦେଖୁଛି ଏଠି ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଦେଖୁଛି, ଝିଅକୁ ମାରିଲା ପରେ ତାକୁ ପୋଡ଼ା ହେଇଛି।
ଯୋଉ ଝିଅ
ଆମେ ଛାଡ଼ିନୁ। ଝିଅ ବାପା ଶାଶୁ ଶ୍ୱଶୁର ନେଇକି ଆସିଛନ୍ତି। ଝିଅ ଯେତେବେଳେ ଘରୁ ରାଗିକି ପଳେଇଲା, ତାଙ୍କ ଶ୍ୱଶୁର ଆଉ ଦୀପୁ ନିଜେ ତାଙ୍କୁ ସେ ଥାନାଠୁ ବୁଝେଇକିରି ଘରକୁ ନେଇକି ଆସିଲେ।
ଏବେ କଣ ହେଇଛି ଘଟଣା ଏଇନା?
ଏବେ ଘଟଣା ହେଇଛି କଣ ନା, ସେ ତ ମରି ସାରିଲାଣି ଅଲରେଡି, ତାକୁ ମାରି ଦେଇଛନ୍ତି। ତାକୁ ମାରିଲା ପରେ ତାଙ୍କ ଜ୍ୱାଇଁ ନିଜେ ମାରିଛନ୍ତି, ଦୀପୁ।
କିଏ ମାରିଛି?
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକି ଠିକ ଦଣ୍ଡ ମିଳୁ।
ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଶବକୁ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛି ପୋଲିସ। ଏହି ଘଟଣାରେ ପୋଲିସ ଦେବୀ ପ୍ରସାଦକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ନେଇ ସୂଚନା ଦେଇଛି ପୋଲିସ।
ମୋ ନାଁ ସୁକାନ୍ତ ଦାସ। ଘଟଣା କିଛି ନାହିଁ, ଆମେ ତ ତାକୁ ମୋ ଘରେ ଝିଅ ଭଳି ଆହୁରି ଅଧିକ ଭଲରେ ରଖିଥିଲୁ। ସେ କଥା ମୋର କହିବା କିଛି ଆବଶ୍ୟକତା, ଆମ ବାପା ମା' ଜାଣିଛନ୍ତି, ମାମୁଁ ମାଇଁ ସମସ୍ତେ, ଟୋଟାଲ୍ ପରିବାର ଜାଣିଛନ୍ତି। ଏ ବିଷୟରେ ଆଉ ମୋର ଅଧିକା କହିବା କିଛି ଆବଶ୍ୟକ ନାହିଁ। ଆଉ କାଲି ମୁଁ ନିଜ ଝିଅଠୁ ଅଧିକା ତାକୁ କରିଛି, କିନ୍ତୁ କାଲି ଏମିତି ଭୁଲ ସେ କରିଛି, ମୁଁ ଜାଣିଥିଲେ ତ ହୁଏତ ତାକୁ ଜଗିକି ରହିଥାନ୍ତି, କିନ୍ତୁ 5 ମିନିଟ୍ ଭିତରେ ଏମିତି ଘଟଣା ଘଟେଇଦେଲେ ମୋର ମୋଟେ ବିଶ୍ୱାସ ବି ନାହିଁ।
ଆଉ ଏମିତି ଗୋଟେ ଘଟଣା ଘଟିଗଲା, ଆଉ କ'ଣ ସେଥିପାଇଁ ମୁଁ ଆଉ କ'ଣ କରିପାରିବି? ତା ବାପା ମଝିରେ ଆସିଥିଲେ। ମୁଁ କହିଲି, କାହିଁ ଝିଅ ତୁମର ମାନସିକ ସ୍ଥିତି ଟିକେ ହରେଇ ବସୁଛି, ତୁମେ ତାକୁ ନେଇଯାଅ, କାଳେ ମନ ତା'ର ଭଲ ହେଇଯିବ। 15 ଦିନ ପାଇଁ ତା ବାପା ନେଲେ। ତା ବାପା ନେଇକିରି ତା ବାପା ବି ସମ୍ଭାଳି ପାରିଲେନି, ଆଣିକି ଆମ ଘରେ ଛାଡ଼ିଲେ। କହିଲେ, ଝିଅକୁ ତୁମେ ଅତି ଗେହ୍ଲା କରୁଛ, ତା ଯାହା ଯେତେବେଳେ ପାଉଛି ତାକୁ ଦେଇ ଚାଲିଛ, ତାକୁ ସବୁବେଳେ ପାଇଁକି ତୁମେ ଏତେ ଗେହ୍ଲା କରିବନି, ମାଡ଼ ବସେଇଦେବ। ମୁଁ କହିଲି, ହେ ତମେ ଝିଅ ବୋଲି କହୁଛ, ସିଏ ବା ମୋର ବୋହୂ। ମୁଁ ତାଙ୍କୁ ଏ କଥା କହିଥିଲି। ଆଉ ସେ ଦେଖିଲା ବେଳକୁ ମୋତେ ଆସି କହି ଘରକୁ ଝିଅକୁ ଛାଡ଼ି ଦେଇ ବୁଝେଇ ବାଝେଇକି ଗଲେ। ପୁଣି ଏଇ 10 ତାରିଖ, ଏଇ କେତେ ତାରିଖ ସେଟା ଠିକ୍ସେ ମନେ ପଡ଼ୁନି, ମୁଁ ଦିଲ୍ଲୀରେ ଥିଲି। ଝିଅ ଜୋଇଁ ସେ ବି ମୋତେ ଠେଲିକି ପଠେଇଲା, ବୋଉ ଯାଆନ୍ତୁ ଆପଣଙ୍କ ଝିଅ ଘରକୁ। ମୁଁ ଯାଇଥିଲି, ଝିଅ ଜୋଇଁଙ୍କ ପାଖରେ ଥିଲି, ଆଉ ଏଠି ତ ଦିଲ୍ଲୀରେ ଥିଲି। ସେ ସେଦିନ ରାତି 10ଟାରେ ସେ ପିଲା କିଏ ଆସିଲା, କେଉଁଠୁ ଆସିଲା, କେମିତି ଆସିଲା, ସେଇ ବିଷୟରେ ଆପଣ ତଦାରଖ କରନ୍ତୁ, ଜଣାପଡ଼ିଯିବ। ସିଏ ଆସିଲା ରାତି 10ଟା 10:30, ମୁଁ ତ ଘରେ ନଥିଲି। ସେ ବିଷୟରେ ଯେତିକି ଶୁଣୁଛି, ଫୋନ୍ରେ ମୋତେ କଥା ହେଲେ ମୁଁ ସେଠି ଶୁଣିଲି। ସେ ପିଲା କିଏ ଆସିଲା, ତା ମୁଣ୍ଡରେ କ'ଣ ଭରିଲା, ସେ ପିଲା ମୁଣ୍ଡରେ ତାକୁ ନେଇକିରି ଗଲା କୁଆଡ଼େ? ଏଇ ଆମ ବୋହୂକୁ, ମୁଁ ତା ଶାଶୁ କହୁଛି। ରାତି ସେତେବେଳକୁ ମୁଁ ଏଠୁ ଘରୁ ଫୋନ୍ କରିକି ଯାହା ବୁଝିଲି, ରାତି 10ଟା କି 10ଟା 10:30 ଏଇଆ ହେଇଥିଲା। ଆଉ ସେତିକି ସମୟରେ ତାକୁ ନେଲେ, ନେଇକି ସେ ପିଲା କୁଆଡ଼େ ଗଲା, କ'ଣ କଲା, ସେଇଟା ତାଙ୍କର ଦାୟିତ୍ୱ, ସିଏ କେମିତି ବୁଝିକି ବାହାର କରିବେ। ସେ ପିଲାଟା ତା ମୁଣ୍ଡଟାକୁ ଖାଇଦେଲା। ସିଏ ସେଠୁ ଆସିଲା ପରଠାରୁ ତାର ସବୁବେଳେ ମାନସିକ ଅବସ୍ଥା ଭଲ ରହିଲାନି। ଝିଅର ସେ ଝିଅ ତାକୁ ଭୁଲ ଭାଲ କହୁଛି, ଠିକ୍ଟା କହୁନି। ସେ ତାଙ୍କର ଖୋଜିକି ବାହାର କରନ୍ତୁ, ଆପଣଙ୍କ ଦାୟିତ୍ୱ କେମିତି ସେ ପିଲାକୁ ବାହାର କରନ୍ତୁ। ସେଇ ପିଲା ହିଁ ଆମ ଘରକୁ ବର୍ବାଦ କରିଛି ହେଲା। ମୋ ପୁଅ ତା ସହିତ ଏତେ ଭଲ ପାଇବା ଦୁଇ ଜଣଙ୍କ ଭିତରେ, ଏମିତି ଦୁଇ ଜଣଙ୍କୁ ଗୋଟେ ଜାଗାରେ ଖାଇବାକୁ ଦେବି, ଗୋଟେ ଜାଗାରେ ଖାଇବେ, ରହିବେ, ସବୁବେଳେ ତାଙ୍କ ଖୁସି ମୁଁ ଦେଖିବା ପାଇଁ ରେଡ଼ି ହେଇକି ଥାଏ। ଯେତେ ଭୁଲ କରୁ, ଆମକୁ ଶାଶୁ ଖାଇବା ପିଇବା ନ ଦିଏ ନ କରୁ, ସବୁ ତାକୁ ମୁଁ ସମ୍ଭାଳିନିଏ, କାହିଁକି ତାଙ୍କ ଖୁସିଟା ଦେଖିବା ପାଇଁ ମୁଁ ଥିଲି। ସେ କେମିତି ତାଙ୍କ ଭିତରେ ଝଡ଼ ସୃଷ୍ଟି ନ ହଉ, ସବୁ ଠିକ୍ ଚାଲିଥିଲା। କିନ୍ତୁ ସେଇ ପିଲା ନେଲା ପରଠୁ କ'ଣ କଲା, ବେକର ଚେନ୍, କାନର, ହାତର ସବୁ। ସେ ପିଲା ମୁଁ କେମିତି ଜାଣିବି? ମୁଁ ତ ଦିଲ୍ଲୀରେ ଥିଲି ନା। ଯାହାକୁ ଆମ ଗାଁରେ ଯେଉଁଠି ଯାହାକୁ ଛୋଟ 5 ବର୍ଷ ଛୁଆ ପଚାରିଲା, ମୁଁ ଦିଲ୍ଲୀରେ ଥିଲି, ମୁଁ ଏ ବିଷୟରେ କିଛି। ସେ ମୋତେ ଚାଲାକ କରିକି ପଠେଇଦେଲା, ଆଉ ପଠେଇ ଦେଇକିରି ଏଭଳି କାମ କଲା। ଆଉ ଏଇଟା ସେ ତାରିଖ ଫାରିଖ ଠିକ୍ସେ ମନେ କରିପାରୁନି, ସେଇଟା ହୁଏତ ବାହାରିଯିବ ତାର ମୁଁ ସେ ହଁ। ସେ ପୁଣି ସେଇଠୁ ଆମର ତାର ଇଏ ବାପା ପୁଅ କୁଆଡ଼େ ଥାନାରେ ଯାଇକି ଅଭିଯୋଗ କଲେ, ଏମିତିଆ କଥା କହିଲେ, ତାଙ୍କ ଝିଅ ନ ମିଳିବା ଯାଏ ଏମାନଙ୍କର ଜଣେଇଦେଲେ। ଜଣେଇ ଦେଲା ପରେ ତାକୁ ଖୋଜ ଖବର କରି ଆଣି ଥାନାରେ ପହଞ୍ଚେଇଲେ। ତା ବାପା ମା' କହିଲେ, ଏମିତି ଝିଅ ମଲେ ମରୁ, ବଞ୍ଚିଲେ ବଞ୍ଚୁ, ଆମର କିଛି ଯାଏ ଆସେ ନା, ଆମେ ସେ ଝିଅକୁ ନେବୁନୁ। ମାମୁଁ ମାଇଁ ସମସ୍ତେ ପଳେଇଗଲେ। ସିଏ ତାର ବାବା ଶ୍ୱଶୁର ଗୋଡ଼ ଧରିଲା ଯେମିତି, ଇଏ ଭାରି ସାଧା ସିଧା ଲୋକ, ଇଏ କହିଲେ, ନା ମୋ ଝିଅ ସମାନ, ମୁଁ ତାକୁ କେମିତି ସମ୍ଭାଳିବି? ତାକୁ ନେଇକି ଘରକୁ ଆସିଲୁ। ଆମେ ଘରକୁ ଆସିଲୁ, ଘରେ ଆସିକି ରହିଲା। ରହିଲା ପରେ ବି ତା ମାନସିକ ଅବସ୍ଥା ଭଲ ରହିଲାନି। ସେଥିପାଇଁ ତା ମାଆକୁ 10 ଥର ଫୋନ୍ କଲି, ଫୋନ୍ ଚେକ୍ କରିବେ କେତେ ଥର ମୁଁ ଫୋନ୍ କରିଛି ଏଇ 4-6 ଦିନ ଭିତରେ, ସବୁଦିନ ଫୋନ୍ କଲି। ମୁଁ କହିଲି, ମୁଁ ଗୋଟିଏ ମା', ମୁଁ ସବୁବେଳେ ମୋ ପୁଅକୁ ଯେତିକି ଭଲ ପାଏ, ତାକୁ 10 ସେତିକି ଭଲ ପାଏ। ସବୁବେଳ ପାଇଁ ତାକୁ କେଉଁଥିରେ ବି କମ୍ କରିନି। ପ୍ରତି ମାସରେ ପୁଅ ତା ଆକାଉଣ୍ଟକୁ 2000 ପଠାଏ, ଖର୍ଚ୍ଚ ବାର୍ଚ୍ଚ ସବୁ ଯାହା ଯେତେବେଳେ ବାହାରୁ ମଗାଏ ଖାଏ। ହଁ, କାଲି ଏମିତି ପରିସ୍ଥିତି, ସେଇ କଥା କହୁଛି। ସେ ଯେଉଁଠୁ ନା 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 ନା, ବିଶ୍ୱାସ କରିବ, ମୁଁ କିଛି ବି ମିଛ କହିବିନି। ମିଛ କହିଲେ ତୁମେ କିଛି ବି ଜାଣିପାରିବନି। ତେଣୁକରି ଯାହା କହିବି ସତ କହିବି, ମୋତେ ଫାଶୀ ହେଇଯାଉ ପଛେ, ଏଡ଼ିକି ଟିକେ ମିଛ ବି ମୁଁ କହିବିନି। ପୁଅର ତାର ପାଟି ହେଇନି, ପୁଅ ଟିକେ ରାଗ ମୁଡ଼ରେ ଥିଲା, ତାପରେ ଏଭଳି ଘଟଣା କଲା ବୋଲି ରାଗିଥିଲା। ସବୁ ତାକୁ ପଚାରି ବୁଝୁଥିଲା, ସେ ପିଲା କିଏ, କେଉଁଠୁ ଆଇଲା, କାହିଁକି ନେଲା, କ'ଣ କଲା। ମୁଁ କିନ୍ତୁ ପୁଅକୁ ଅଟକେଇ ଅଟକେଇ ଚାଲିଥିଲି, ର ସବୁ ସତ କଥା ସେ ମୋତେ କହିବ, ମୁଁ ତାକୁ ପଚାରି ବୁଝିବି। ସିଏ ତାକୁ କ'ଣ କଲା, ତାର ଭାରସାମ୍ୟ ହରେଇ ପାରିଲାନି, କ'ଣ ଭାବିଲା, ମୋତେ ତ ଏମିତି ପଚାରୁଛନ୍ତି। ସିଏ ଏମିତି ଗୋଟେ କାମ କରି ବସିଲା, ଯାହାକି 5 ମିନିଟ୍ ଭିତରେ ଆମେ ଏତେ ଲୋକ ଏଠି ଚାରିକରେ ଅଛୁ, ଆଉ ଘର ବାହାର ନୁହେଁ ସେଟା ଆମର ଛାତ ଉପରେ ଏମିତି ଗୋଟେ କାନ୍ଥ ଉଠିଛି, ସେଇ ଘର ଭିତରେ, ସେଠି କେହି ଦେଖିପାରିବେନି। ଆଉ ସେଇଠି ଯାଇକିରି ମୁଁ କହିଲି, ଆଜି ବହୁତ ସାରା କପଡ଼ା ପତ୍ର ଶୁଖେଇଛି ଛାତ ଉପରେ, ସେ ତୋଳା ତୋଳି କରିବାକୁ ଯାଇଛି, କପଡ଼ା ତୋଳିଛି, ତାକୁ ସେଇଠି ପକେଇ ଦେଇଛି। କେଉଁଠୁ ସେ ଯେଉଁ ଡିଜେଲ ପେଟ୍ରୋଲ ସେଗୁଡ଼ା ଆମ ଘରେ ନାହିଁ, କିରୋସିନି ବି ଆମ ଘରେ 6 ମାସ ବର୍ଷ ହେଲା ନାହିଁ। ସେ ତ ଚୁଲି କ'ଣ ଜାଣିନି, ରୋଷେଇ କରିବ ଗ୍ୟାସ୍ରେ କ'ଣ ଟିକେ କରେ, ରୋଷେଇ ତ କରେ ନା କ'ଣ, ଯାହା ଯାହା ଯେତେବେଳେ ଟିକେ କରେ। ମୁଁ ତ ରୋଷେଇ କରେ ଚୁଲିରେ। କେମିତି ସେ କେଉଁଠୁ ଆଣିଲା ସେ ବିଷୟରେ ସେମାନେ ବୁଝିଲେ ଜାଣିପାରିବେ, କେଉଁଠୁ ଆଣିଲା, କେମିତି ସେ କଲା, ଏଇ କିଏ ଛୁଆ। ହଁ, ଯେଉଁ ପଡ଼ି କେଉଁଠି ଏତେ କମ୍ ସମୟ ଭିତରେ ଏମିତି ଚାଲାକିରେ ସେ କାମ କରିଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଗୋଟେ କିଏ ଛୋଟ ପିଲା ଉପରକୁ ନିଆଁ ଦେଖାଗଲା, ଡାକିଲେ, ଦୌଡ଼ା ଦୌଡ଼ି ହେଇ ଗଲୁ। ଗଲାବେଳକୁ ମୋ ହାତ ଫାତରେ କିଛି ପଶୁନି, ମୁଁ ତ କିଛି ହାତରେ ପଶୁନି, ମୁଁ ତ ଜାଣିନି ଆଗରୁ ଏମିତି ଗୋଟେ କାମ କରି ବସିବ। ଗୋଟେ କ'ଣ ପଡ଼ିଥିଲା ପାଲ ଫାଲ ଏମିତିକି ମୁଁ ଅନେଇନି ମୋଟେ, ସେଠି ଖାଲି ଅନେଇକିରି ମୁଁ ପଳେଇ ଆସିଛି, କିଛି ବି ଦେଖିନି ସେ ଦୃଶ୍ୟକୁ ମୁଁ ଆଉ ଦେଖିପାରିନି। ତାପରେ ମୁଁ ତ ଘରକୁ ପଳେଇ ଆସିଲି, ଡାକ ଜୋର ପକେଇଲି, ଲୋକ ମୋରି ଡାକରେ ବି ଦୌଡ଼ା ଦୌଡ଼ିକି ଆସିଲେ, ପାଣି ଫାଣି ପକେଇକି ତାକୁ ନେଇ ଲିଭା ଲିଭି କଲେ। ଖାଲି ମୁଁ ଶୁଣୁଥିଲି କିଏ ଲୋକ ତା ଭିତରେ କହୁଥିଲେ ସିଏ ଆଉ ବଞ୍ଚିନି, ମରିଯାଇଛି, ଏତିକି ଖାଲି ମୁଁ ଜାଣିଛି।